ତ ଆମର ଗୋଟେ ଚାय ଦୁକାନରେ ଗୋଟେ ଆର୍ଗୁମେଣ୍ଟ ହେଲା, ଦୁଇଟା ଯେଉଁ ଆକ୍ୟୁଜ୍ଡ କେସ୍ ଅଛନ୍ତି ଏଥିରେ। ତ ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ସେ ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। Then when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା, ସେ କରେନ୍ସି ଫେକ୍ ଲାଗିଲା। ତ ତାଙ୍କୁ ଟିକେ ଠିକରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର ଆମେ ଇନଭେଷ୍ଟିଗେସନ୍ କଲୁ। ସେମାନେ ରିଭିଲ୍ କରି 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 ଗଲେ, ସେ ଲିଙ୍କ ଲିଡ୍ କଲା, ଏମାନେ ସମ୍ବଲପୁରକୁ ଆସିଥିଲେ, ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ, ତାଙ୍କର କାମ ହେଲା ସବୁ ମାର୍କେଟ ବୁଲିବେ, ରାୟପୁର ମାନେ ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ସବୁ ଜାଗାରେ, ରାଉରକେଲା ବୁଲିବେ, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାୟ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ। ମାଲକୁ ଯିବେ, 100 ଟଙ୍କାର ମାର୍କେଟିଂ କରିବେ, 2000 ନୋଟ୍ ଦେବେ, 1900 ରୁପିସ୍ ନେଇକରି ଯିବେ। ତ ତାଙ୍କର ଏଇ ଅଛି କାମ କି ଇଆଡ଼େ ସିଆଡ଼େ ବୁଲୁଥିବେ, ବୁଲିକିରି ଚେଞ୍ଜ କରିବେ ଫେକ୍ କରେନ୍ସିକୁ। ତ ଆମେ ସେତେବେଳେ ଏନକ୍ୱାରି କଲୁ, ସେ ଇଏ ଲିଙ୍କ ଲିଡ୍ କଲା, ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ କି ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ତ ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦି ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। Investigation is on. ତ ଓଡ଼ିଶାରେ ଯେଉଁ ଭାଟଲି ଥାନା ଅନ୍ତର୍ଗତ ଆଉ ଆମ୍ବାବନା ଥାନା ଅନ୍ତର୍ଗତ ଦୁଇ ଲୋକଙ୍କୁ ଆମେ ଧରିଲୁ। ଏମାନେ ମିଡ଼ିଏଟର ଅଛନ୍ତି, ମାନେ କିଣିବା ବିକିବା କାମ କରନ୍ତି ଫେକ୍ କରେନ୍ସିକୁ।